ଦହିବରା ଅନଲାଇନ୍। ସାଧାରଣ ଭାବରେ ଲକଡାଉନ ସମୟରେ କେବଳ ଆପଣ ଅନଲାଇନରେ ହିଁ ଜିନିଷ ନିଜ ଘରକୁ ମଗାଇ ପାରିବେ। ଏହି ସମୟରେ ବିଭିନ୍ନ ରେଷ୍ଟୁରାଣ୍ଟକୁ ଏହାର ନାଁ ଦିଆଯାଇଛି କିମ୍ବା ଜୋମାଟୋ, ସ୍ୱିଗିରେ ଆପଣ ବିଭିନ୍ନ ରେଷ୍ଟୁରାଣ୍ଟରୁ ଖାଇବା ମଗାଇ ପାରିବେ। କଟକରେ ପ୍ରସିଦ୍ଧ ଦହିବରାକୁ ସାଧାରଣ ଲୋକମାନେ ଝୁରୁଥିଲେ ଏବଂ ସେମାନେ ଭାବୁଥିଲେ ଆମେ ବାହାରକୁ ଯାଇପାରୁନୁ, କିପରି ଦହିବରା ଖାଇବୁ? ତେବେ ଗୋଟିଏ ଅଭିନବ ପ୍ରୟାସ କରାଯାଇଛି କଟକରେ ଏବଂ ଦହିବରାକୁ ସାଧାରଣ ଲୋକଙ୍କ ଘରକୁ ଅନଲାଇନ୍ ଡେଲିଭରି ମାଧ୍ୟମରେ ପଠାଯାଉଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଯେଉଁ ଦହିବରା ବେପାରୀ ଏ ପ୍ରକାର କାମ କରିଛନ୍ତି, ସାଧାରଣ ଭାବରେ ସେ ଗୋଟିଏ ପ୍ରୋତ୍ସାହନ ଦେଇଛନ୍ତି ଯେ ଯେଉଁମାନେ ଦହିବରା ଦୋକାନ ଦେଉଥିଲେ, ଠେଲା କରିଥିଲେ, ସେମାନେ ନିଜ ଘରେ ଦହିବରା କରି ସାଧାରଣ ଲୋକଙ୍କ ପାଖକୁ ପଠାଇ ପାରିବେ। ସେ ଦହିବରା ସାଧାରଣ ଲୋକ ଅତ୍ୟଧିକ ଭାବରେ କିଣୁଥିବାର କଥା ମଧ୍ୟ ସାମ୍ନାକୁ ଆସିଛି। ଆପଣ ଚିତ୍ର ସିଧାସଳଖ ଭାବରେ ଦେଖିପାରୁଛନ୍ତି ଯେ ଘରେ ଦହିବରା ଅଛି, ଆଳୁଦମ ଅଛି, ଘୁଗୁନି ଅଛି ଏବଂ ଯେତେବେଳେ ଫୋନକୁ ଅନଲାଇନ୍ ଡେଲିଭରି ଆସୁଛି, ସେହି ସମୟରେ ବ୍ୟକ୍ତି ଜଣକ ଘରକୁ ଘର ଯାଇ କଟକର ପ୍ରସିଦ୍ଧ ଦହିବରାକୁ ଲୋକଙ୍କ ପାଖକୁ ପହଞ୍ଚାଉଛନ୍ତି ଏବଂ ସେ ଦହିବରାର ଟେଷ୍ଟ ସେମାନଙ୍କୁ ଦେଉଛନ୍ତି। ସାଧାରଣ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆସିଛି ଏବଂ ସେମାନେ କହିଛନ୍ତି, ମାସ ମାସ ଧରି ଆମେ ଯେତେବେଳେ ଦହିବରାର କଥା କହୁଛୁ, ଦହିବରା ଖାଇପାରୁନଥିଲୁ ଏବଂ କଟକର ଦହିବରା ଆମକୁ ସବୁବେଳେ ବିଭିନ୍ନ ପ୍ରକାରରେ ମନେ ପଡ଼େ। ଏହି ସମୟରେ ଏହି ବ୍ୟକ୍ତି ଜଣକ ଏହି ଦହିବରା ଆଳୁଦମକୁ ଘର ଘରକୁ ପହଞ୍ଚାଉଛନ୍ତି ଏବଂ ସାଧାରଣ ଲୋକଙ୍କୁ ଦହିବରାର ଏ ନୂଆ ଅନ୍ଦାଜ ଏବଂ ନୂଆ ପ୍ରକାରରେ ପରସିବାର ପ୍ରଣାଳୀ ମଧ୍ୟ ପସନ୍ଦ ଆସିଛି।
ଲୋକଙ୍କର ଭଲ ଅର୍ଡ଼ର ଆସୁଛି, ଭଲ ରେସ୍ପନ୍ସ ମିଳୁଛି। ଆଉ ମେନ୍ କଥା, ଅଫଲାଇନରେ ସବୁ ଲୋକ ଖାଇପାରିବେ, ଅନଲାଇନରେ ସବୁ ଲୋକଙ୍କ ପାଇଁ, ମାନେ ସବୁ ଲୋକ ଯେଉଁମାନେ ଅନଲାଇନ୍ ଅର୍ଡ଼ର ମାରୁଛନ୍ତି ସେମାନେ ତାଙ୍କମାନଙ୍କ ପାଇଁ ମିଳୁଛି। ଆଉ ବେଶ ଭଲ ହେଉଛି। ଟେଷ୍ଟ ସମାନ, ଟେଷ୍ଟ ଅଫଲାଇନରେ ଯାହା ଅନଲାଇନରେ ଆମର ସେଇଆ, ପୁରା ସେମ୍ ଟେଷ୍ଟ। ଆଉ ଭଲ କ୍ୱାଲିଟିର ଜିନିଷ ଦେଉଛୁ ବୋଲି ଲୋକ ଅନଲାଇନରେ ମଗାଉଛନ୍ତି। ଆଉ ପ୍ରାଇସ୍ ପୁରା ସେମ୍। ହଁ, ଜୋମାଟୋ ଅର୍ଡ଼ର ଅଛି, ପ୍ରାଇସ୍ ପୁରା ସେମ୍, ସବୁ ସେମ୍, ପୁରା କ୍ୱାଲିଟି ସେମ୍, ସବୁ ସେଇଟା ରଖିଛୁ। ଲୋକ ଅନଲାଇନରେ ମାଗୁଛନ୍ତି, ଆମେ ଦେଉଛୁ।
ଅଧିକ ଆଲୋଚନା ପାଇଁ କଟକରୁ ଅଛନ୍ତି ଆମ ପ୍ରତିନିଧି ସୌମ୍ୟ। ସୌମ୍ୟ, ଜାଣିବାକୁ ଚାହିଁବୁ, ଯେଉଁ ପ୍ରକାର ଆମେ ଦେଖୁଛୁ ଯେ ଦହିବରା ବି ଅନଲାଇନ୍ ଘରକୁ ପହଞ୍ଚି ପାରିବ, ଜାଣିବାକୁ ଚାହିଁବୁ କେବେଠାରୁ ଆରମ୍ଭ କଲେ ବ୍ୟକ୍ତି ଜଣକ ଏବଂ କେତେ ବିକ୍ରି ହେଉଛି ଏବଂ ଡେଲିଭରି ପାଇଁ କିଛି ଅଧିକ ପଇସା ସେ ନେଉଛନ୍ତି କି?
ଦେଖନ୍ତୁ ମାନସ, ଆମେ ଗୋଟିଏ କଥା କହିପାରିବା କି ମହାମାରୀ ସମୟରେ ସବୁକିଛି କଟକଣା ଭିତରେ, ଲକଡାଉନ୍ କୁହନ୍ତୁ ବା ସଟ୍ଡାଉନ୍ କୁହନ୍ତୁ, ଏସବୁ ଭିତରେ କଟକ ପ୍ରସିଦ୍ଧ ଦହିବରା ଆଳୁଦମ ଯେଉଁମାନେ ସବୁବେଳେ ଖାଇବାକୁ ଭଲ ପାଆନ୍ତି କିମ୍ବା ଟେଷ୍ଟ କରିବାକୁ ଭଲ ପାଆନ୍ତି, ସେମାନେ କେଉଁଠି ନା କେଉଁଠି ମନ ଟିକେ ଊଣା କରୁଥିଲେ। ହେଲେ ବର୍ତ୍ତମାନ କଟକର ବାବୁଲା ନମ୍ବର ୱାନ୍ ଦହିବରା, ଯିଏକି ବର୍ତ୍ତମାନ ଅନଲାଇନରେ ଲୋକଙ୍କ ପାଖରେ ପହଞ୍ଚାଇବା ଆରମ୍ଭ କରିଛନ୍ତି, ଏଇ ଅନଲାଇନ୍ ପ୍ରୋସେସ୍ରେ ମଧ୍ୟ ଗ୍ରାହକଙ୍କର ବେଶ ଆଗ୍ରହ ରହୁଛି। ପୂର୍ବରୁ ସେ ଯେତିକି ବିକ୍ରି କରୁଥିଲେ ତାଠୁ ସାମାନ୍ୟ କିଛି କମିଯାଉଛି, ହେଲେ ଅନଲାଇନରେ ଲୋକମାନେ ଏଇ ଦହିବରା ଆଳୁଦମ ପାର୍ସଲ ମଗାଇବାକୁ ମଧ୍ୟ ପସନ୍ଦ କରୁଛନ୍ତି। ଏବଂ ଯାହା ଆପଣ ଦାମ କହିଲେ, ମୁଁ ତ ଗୋଟିଏ କଥାରେ କହିବି କି ପୁରୁଣା ଟେଷ୍ଟ, ପୁରୁଣା ଦାମ, ଆଦୌ ଦାମ ବଢ଼ିନାହିଁ କିମ୍ବା ଟେଷ୍ଟ ମଧ୍ୟ କିଛି ବଦଳି ନାହିଁ। ବରଂ ଯେଉଁମାନେ ଦହିବରା ଆଳୁଦମକୁ ଭଲ ପାଆନ୍ତି, ସେମାନଙ୍କ ପାଖରେ ଅନଲାଇନରେ ଏବେ ଏଇ ଟେଷ୍ଟି ଫୁଡ଼୍ ଆଇଟମ୍ ପହଞ୍ଚି ପାରୁଛି। ଏବଂ ଯିଏ ଏଇ ଦହିବରାକୁ ପ୍ରସ୍ତୁତ କରୁଛନ୍ତି, ବାବୁଲା ନମ୍ବର ୱାନ୍ ଦହିବରା ଆଳୁଦମ, ସେ ନିଜେ ବାବୁଲା କହିଛନ୍ତି କି ଗରାଖଙ୍କର ଯେହେତୁ ଚାହିଦା ରହୁଛି, ତେଣୁ ଦାମ ମଧ୍ୟ ମୁଁ ବଢ଼ାଇ ନାହିଁ, ବରଂ ସେଇ ପୁରୁଣା ଟେଷ୍ଟ ରହିଛି। ଲୋକମାନଙ୍କ ପାଖରେ ଅନଲାଇନରେ ଖାଦ୍ୟ ପହଞ୍ଚୁଛି ଏବଂ ଲୋକମାନେ ଏଇ ଦହିବରା ଆଳୁଦମର ଟେଷ୍ଟ ପୁଣି ଥରେ ଉପଭୋଗ କରିପାରୁଛନ୍ତି। ଏବେ କଥା ଉଠୁଛି, ମହାମାରୀ ସମୟରେ ଯେତେବେଳେ ସେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ସେହି ସମୟରେ ସେଠାରେ ପରିଷ୍କାର ପରିଚ୍ଛନ୍ନତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି କି ନାହିଁ? କାହିଁକିନା ଇଏ ଗୋଟେ ସ୍ୱାସ୍ଥ୍ୟ ପ୍ରତି ଗୋଟେ ବଡ଼ ବିଷୟ। ତେବେ ସେ ପ୍ରସ୍ତୁତ କଲାବେଳେ ନିଜେ ସାନିଟାଇଜର, ମାସ୍କ ମଧ୍ୟ ପିନ୍ଧୁଛନ୍ତି ଏବଂ ପରିଷ୍କାର ପରିଚ୍ଛନ୍ନତା ମଧ୍ୟ ଅବଲମ୍ବନ କରୁଛନ୍ତି। ଏବଂ ଏଥିରେ ତାଙ୍କର ଧର୍ମପତ୍ନୀ ଏବଂ ତାଙ୍କର ଯେଉଁ ଅନ୍ୟାନ୍ୟ ଘରେ ରହିଛନ୍ତି ଲୋକ, ସେମାନେ ମଧ୍ୟ ତାକୁ ସହଯୋଗ କରୁଛନ୍ତି। ଏବଂ ଯାହା ଆପଣ ଭିଜୁଆଲରେ ଦେଖିପାରୁଛନ୍ତି, ପାଖାପାଖି ବଡ଼ ବଡ଼ ହଣ୍ଡାରେ ଦହିବରା, ଆଳୁଦମ, ଘୁଗୁନି, ଦହି ପାଣି ଏସବୁ ଥୁଆଯାଇଛି। ଇଏ ଗୋଟିଏ ପ୍ରକାର ବୟାନ କରୁଛି କି ଯଦିଓ ବାବୁଲାଙ୍କର ସେ ଯେଉଁ ସେଲ୍ଟର ଛକରେ ଯେଉଁ ଷ୍ଟଲ୍ଟିରେ ଆମେ ଯେଉଁ ଭିଡ଼ ଦେଖୁଥିଲୁ, ସେ ଭିଡ଼ ଯଦିଓ ନାହିଁ, ହେଲେ ଯେଉଁ ହଣ୍ଡା ଫୁଲ୍ ରହୁଥିଲା ଦହିବରା, ଆଳୁଦମ, ଘୁଗୁନିରେ, ସେ ହଣ୍ଡା ସେମିତି ଫୁଲ୍ ରହିଛି। ଏବଂ ଯେଉଁ ଜରି ପ୍ୟାକିଂ କରାଯାଉଛି, ସେ ଜରି ପ୍ୟାକିଂରେ ଜୋମାଟୋ ଡେଲିଭର ବୟ ଆସୁଛି ଏବଂ ଯେଉଁମାନେ ଅର୍ଡ଼ର କରିଛନ୍ତି ସେମାନଙ୍କ ପାଇଁ ନେଇ ସେମାନେ ଯାଉଛନ୍ତି। ଏବଂ ଆପଣ ଗୋଟିଏ ବଡ଼ କଥା ହେଉଛି କି ଜୋମାଟୋରେ ଯେଉଁମାନେ ଏହାକୁ ଡେଲିଭରି ନେଉଛନ୍ତି, ପରେ ସେମାନଙ୍କର ରିଆକ୍ସନ୍ ମଧ୍ୟ ସେମାନେ ସେଇ ଜୋମାଟୋ ପେଜ୍ରେ ମଧ୍ୟ ଦେଇଛନ୍ତି। ବହୁତ ଲୋକ କହୁଛନ୍ତି କି କଟକଣା ଭିତରେ କଟକର ଏଇ ପ୍ରସିଦ୍ଧ ଖାଦ୍ୟକୁ ସେମାନେ ଟେଷ୍ଟ କରିପାରୁନଥିଲେ, ମନ କେଉଁଠି ନା କେଉଁଠି ଊଣା ହେଉଥିଲା, ହେଲେ ବାବୁଲାଙ୍କର ଏଇ ଅନଲାଇନ୍ ପ୍ରୋସେସ୍ରେ ସାମିଲ ହେବା କେଉଁ ନା କେଉଁଠି ଯେଉଁମାନେ ଦହିବରା ଆଳୁଦମ ପ୍ରେମୀ ରହିଛନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର। ଏବଂ ଏସବୁ ବାଦ ବାବୁଲାଙ୍କର କହିବା କଥା କି ସରକାରୀ କଟକଣାକୁ ସେ ଆଦୌ ଅଣଦେଖା କରୁନାହାନ୍ତି। ଯଦିଓ ତାଙ୍କର ବ୍ୟବସାୟ କମିଛି, ହେଲେ ମହାମାରୀ ସମୟରେ ସରକାର ଯେଉଁ କଟକଣା କରିଛନ୍ତି, ସେ କଟକଣାକୁ ସେ ମାନିଛନ୍ତି। ପ୍ରଥମେ ପ୍ରଥମେ ବ୍ୟବସାୟ ମାନ୍ଦା ହୋଇଥିଲା, ବ୍ୟବସାୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇପଡ଼ିଯାଇଥିଲା। ସେହି ସମୟରେ ବାବୁଲା ଚିନ୍ତା କରିଥିଲେ ଯେ ମୁଁ କରିବି କ'ଣ? କିନ୍ତୁ ଯେତେବେଳେ କଟକ ଦହିବରା ଆଳୁଦମକୁ ଭଲ ପାଇବା ପାଇଁ ଏକାଧିକ ଲୋକ ଅଛନ୍ତି, ବାସ୍ କେବଳ ଗୋଟିଏ ଉପାୟ ଦରକାର କି ସେମାନଙ୍କ ପାଖରେ ଏଇ ଟେଷ୍ଟି ଫୁଡ଼ଟି କେମିତି ପହଞ୍ଚିବ। ଏବଂ ସେହି ସମୟରେ ଅନଲାଇନ୍ ପ୍ଲାଟଫର୍ମରେ କଟକର ବାବୁଲା ନବରଙ୍ଗ ଦହିବରା ଆଳୁଦମ ବ୍ୟବସାୟୀ ସାମିଲ ହୋଇଥିଲେ। ତେଣୁ ବାବୁଲାଙ୍କର ଏଇ କାହାଣୀ ଗୋଟିଏ ବାର୍ତ୍ତା ଦେଉଛି କି ଯେଉଁ ବ୍ୟବସାୟୀମାନେ ଭାବୁଛନ୍ତି କି ଲକଡାଉନ୍ ସଟଡାଉନ୍ କଟକଣା ଯୋଗୁଁ ଦୋକାନ ଅଳ୍ପ ସମୟ ଖୋଲିବା ପାଇଁ ଦିଆଯାଉଛି କି ଦୋକାନ ଖୋଲିବା ପାଇଁ ଆଦୌ ନିୟମ ନାହିଁ, ଦୋକାନ ଖୋଲିବା ପାଇଁ ସେମାନଙ୍କୁ ବାରଣ କରାଯାଉଛି, ସେମାନେ ଚାହିଁଲେ ବର୍ତ୍ତମାନ ଅନଲାଇନ୍ ପ୍ରୋସେସ୍ରେ ମଧ୍ୟ ସାମିଲ ହୋଇପାରିବେ। ହଁ, ଏହା ସତ ଯେ ଅଫଲାଇନ୍ରେ ଯେଉଁ ପ୍ରକାର ବ୍ୟବସାୟ ହୁଏ, ଯଦିଓ ସେ ପ୍ରକାର ବ୍ୟବସାୟ ହେବ ନାହିଁ, ହେଲେ କେଉଁ ନା କେଉଁଠି ଯେଉଁମାନେ ଯାହା କିଛି ଚାହୁଁଛନ୍ତି, ଅନଲାଇନ୍ ଜରିଆରେ ତାଙ୍କ ପାଖରେ ଜିନିଷ ପହଞ୍ଚିଲେ ସେମାନେ ମଧ୍ୟ ନିଜର ମନପସନ୍ଦ ଜିନିଷ ପାଇପାରିବେ ଏବଂ ଯେଉଁ ବ୍ୟବସାୟୀ ଏଇ ଅନଲାଇନ୍ ପ୍ରୋସେସ୍ ସାମିଲ ହେବ, ସେ ମଧ୍ୟ ତାର ବ୍ୟବସାୟ କରିପାରିବ।
ନିହାତି ଭାବରେ ସୌମ୍ୟ, ଆମେ ଦେଖି ମଧ୍ୟ ପାରୁଛୁ ଏହା ଗୋଟିଏ ପ୍ରୋତ୍ସାହନ ଦେବ ସାଧାରଣ ଲୋକଙ୍କୁ, ଯେଉଁମାନେ ଦୋକାନ ଖୋଲି ପାରିନାହାନ୍ତି କରୋନା ସମୟରେ, ସେମାନେ ହୋମ ଡେଲିଭରି ବା ଅନଲାଇନ ମାଧ୍ୟମରେ ତାଙ୍କର ଛୋଟ ଛୋଟ ବ୍ୟବସାୟ ବଡ଼ ଆକାରରେ ମଧ୍ୟ କରିପାରିବେ।
ତେଣୁ କଟକର ଗୋଟିଏ ପ୍ରସିଦ୍ଧ ଖାଦ୍ୟ ଦହିବରା ଆଳୁଦମ ଯେତେବେଳେ ଲୋକଙ୍କ ପାଖରେ ଅନଲାଇନରେ ପହଞ୍ଚୁଛି, ବାବୁଲାଙ୍କର ଏ କାହାଣୀ ଅନ୍ୟମାନଙ୍କ ପାଇଁ ଗୋଟେ ଗୁଡ୍ ମେସେଜ ମଧ୍ୟ
ବହୁତ ବହୁତ ଧନ୍ୟବାଦ ସୌମ୍ୟ ରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେଉଁ ପ୍ରକାରର ସୌମ୍ୟ ସୂଚନା ଦେଉଥିଲେ ଯେ ଦହିବରା ବି ଅନଲାଇନରେ ମିଳୁଛି।